ଧର୍ମରେ ନାରୀଙ୍କୁ ମା ଲକ୍ଷ୍ମୀଙ୍କ ସ୍ୱରୂପ ଭାବରେ ବିବେଚନା କରାଯାଏ। ଝିଅମାନଙ୍କୁ ଦେବୀଙ୍କ ଭଳି ପୂଜା କରାଯାଏ। ବିଶ୍ୱାସ ରହିଛି, ଘରେ ଝିଅଟିଏ ଥିଲେ ମା ଲକ୍ଷ୍ମୀଙ୍କ କୃପାଦୃଷ୍ଟି ସବୁବେଳେ ରହିଥାଏ। ଏଇ ଯେମିତି ଆମେରିକାର ନର୍ଥ କାରୋଲିନାର ବ୍ରେଣ୍ଡାଙ୍କୁ ଦେଖନ୍ତୁ। ଧାର କରଜରେ ବୁଡ଼ି ରହିଥିବା ବ୍ରେଣ୍ଡା ରାତାରାତି ଲକ୍ଷପତି ବନିଯାଇଛନ୍ତି। କାଙ୍ଗାଳରୁ ଲକ୍ଷପତି ହେବା ପରେ ସେ ନିଜ ନବଜାତ ଶିଶୁ କନ୍ୟାକୁ ଶ୍ରେୟ ଦେଉଛନ୍ତି। କାରଣ ଦୁଇଟି ପିଲାର ମା ବ୍ରେଣ୍ଡା ଯେଉଁଦିନ ସକାଳେ ଏକ ଶିଶୁକନ୍ୟାଙ୍କୁ ଜନ୍ମ ଦେଇଥିଲେ, ସେଇଦିନ ସନ୍ଧ୍ୟାରେ ତାଙ୍କ ଘରକୁ ଆସିଥିଲା ଆଉ ଏକ ଖୁସି ଖବର। ଚାହୁଁ ଚାହୁଁ ସେ 53 ଲକ୍ଷ ଟଙ୍କାର ମାଲିକାଣୀ ବନିଯାଇଥିଲେ। 28 ବର୍ଷୀୟ ବ୍ରେଣ୍ଡା ନଭେମ୍ବର 9 ତାରିଖ ଦିନ ସକାଳେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ସେହିଦିନ ସନ୍ଧ୍ୟାରେ ତାଙ୍କର ଏକ ଲଟେରୀ ଲାଗିଥିଲା, ଯେଉଁଥିରେ ସେ ଭାରତୀୟ ମୁଦ୍ରାରେ ପ୍ରାୟ 80 ଲକ୍ଷ ଟଙ୍କା ଜିତିଥିଲେ। ଟ୍ୟାକ୍ସ କଟିବା ପରେ ତାଙ୍କ ହାତକୁ 53 ଲକ୍ଷ ଟଙ୍କା ଆସିଛି। ନଭେମ୍ବର 30 ତାରିଖରେ ଏହି ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦିଆଯାଇଛି। ଏହା ଜଣାପଡ଼ିବା ପରେ ସୋସିଆଲ ମିଡିଆରେ ବ୍ରେଣ୍ଡା ଏକ ଚର୍ଚ୍ଚିତ ଚେହେରା ପାଲଟି ଯାଇଛନ୍ତି। ଲଟେରୀ ଜିତିବା ପରେ ବ୍ରେଣ୍ଡା କହିଛନ୍ତି, "ମୋ ଝିଅ ମୋ ଭାଗ୍ୟ ବଦଳାଇ ଦେଲା। ସେ ମୋ ପାଇଁ ଲକି ଚାର୍ମ।" ଏହା ସହ ବ୍ରେଣ୍ଡା କହିଛନ୍ତି, "US power ball lottery draw ଘୋଷଣା ହେବା ପରେ ମୋ ଖୁସିର ଠିକଣା ନଥିଲା। ମୁଁ 80 ଲକ୍ଷ ଟଙ୍କା ଜିତିଥିବା ଲଟେରୀ ସଂସ୍ଥା ଅଧିକାରୀ ଜଣାଇଥିଲେ। ଏହା ଶୁଣି ମୁଁ କାନ୍ଦି ପକାଇଥିଲି। ସକାଳେ ଝିଅ ଜନ୍ମ ହେଲା ଓ ସନ୍ଧ୍ୟାରେ ଲଟେରୀ ଜିତିଲି। ଦୁଇ ଦୁଇଟି ଖୁସି ଖବର ଗୋଟିଏ ଦିନରେ ମିଳିଛି।" ଆଗରୁ ମଧ୍ୟ ଅନେକ ଥର ବ୍ରେଣ୍ଡା ନିଜ ପ୍ରତି ଜନ୍ମଦିନରେ ଲଟେରୀ ଟିକେଟ୍ କିଣିଥାନ୍ତି, ହେଲେ କେବେ ତାଙ୍କ ଭାଗ୍ୟରେ ଲଟେରୀ ଲାଗିନଥାଏ। ତେବେ ଏ ଷ୍ଟୋରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।